ଏଇଟା ପ୍ରଥମେ ଆଇରେ ସବୁ ମସଲା ଫସଲା ପକେଇରି କେଉଁ କେଉଁ ପଡ଼ିଛି ଯାଇଛି ଧରି ଆଇଲା ପରେ ଆମେ ଖାଉ। ଆଉ ଆଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଆଉଛି। ଠିକ୍ ଅଛି, ରୁହନ୍ତୁ। 70 ଲକ୍ଷ 80 ଲକ୍ଷ କମଡ଼ା ଏ ଏରିଆରେ ଘର ଆପଣମାନଙ୍କୁ ମିଳିବ। 2 BHK, 3 BHK। ପୋଡ଼ 2 ଲକ୍ଷ। ପୋଡ଼ ନା ମଇଁଷି କେମିତି ଚିହ୍ନା ହଉଛି ରେ? ପୋଡ଼ ମଇଁଷି ଦିଟା ଜିନିଷ ଆଉଛି ନା, କେମିତି ଚିହ୍ନା ହଉଛି ମୁଁ ଜାଣିନି, ଆପଣମାନେ ଜଣେଇବେ ଭାଇ। ଜୟ ଶ୍ରୀ ଜଗନ୍ନାଥ। ରବିବାର ଦିନ ଭାଇ ଆଜି ଆମେ ଯାଉଛୁ ସୁରତର ସବୁଠାରୁ ପ୍ରସିଦ୍ଧ ଖାଉସା ଆଉ ଆଳୁପୁରୀ ଖାଇବା ଉପରେ। ଆଙ୍କେ ଭିଡିଓ ବନାଇବା ନାହିଁ କରିଦେଲେ, ଗେନ୍ଧିରି କାଢିଲେ ଆଜି।
ऐसा मत करो मेरी जान।
ଆମ ଭାଗ୍ୟରେ ପଡିଗଲା ଆଉ କଣ କରିବା, ଆମ ଭାଗ୍ୟରେ ପଡିଗଲେ ଆମେ ତ ବନେଇବାକୁ ପଡିବ ଭାଇ। ତାର କେତେବେଳେ ବାରି ଆଉ ଚାଲିଛି। ଆଙ୍କର ବୋଉ ପିଲାକୁ ସାଫ କରୁଛନ୍ତି ଦେଖନ୍ତୁ। ଆଉ ଗୋଟେ ଗାଡି ସେଇଟା ତ ଯିବା। ଏବେ ଆମେ ଅଛୁ ପାଣ୍ଡେସରା ଏରିଆରେ ଅଛୁ ଆମେ, ମିଲନ ପଏଣ୍ଟ ଉପରେ। ଦେଖନ୍ତୁ ଆମର ଅଧିକ କରୁଥିବ ଭାଇମାନେ, ଦେଖନ୍ତୁ ସବୁ କାମ ସାରି ଆଉଛନ୍ତି ରାତି ପାଲି ଆଉ ଯାଉଛନ୍ତି ଦିନ ପାଲି ବାଲା ନହେଲେ। ତ ଆପଣମାନେ ରୁହନ୍ତୁ, ଦେଖିକିରି କହିବେ କଣ କେମିତି ଲାଗୁଛି ଖାଇବାକୁ ସବୁ ଜିନିଷ ମାନେ। ତ ତାପରେ ମସ୍ତ କମେଣ୍ଟ କରିକି ଭିଡିଓଟା ଖୁବ ଖୁବ ସେୟାର କରିବା। ଆଉ ତାପରେ ତ ଆମେ ସବୁ ଜିନିଷ ସୁରତର ଆପଣମାନଙ୍କ ପାଖକୁ ଧରି ଆସିବୁ, ସେଇଟା ହେଲା ଆମର ଦାୟିତ୍ୱ, ପରମ କର୍ତ୍ତବ୍ୟ। ଠିକ ଅଛି, ତ ଆମେ ଚାଲୁଛୁ ଆଜି, ରୁହନ୍ତୁ ସାଥିରେ। ଚାଲ ଏବେ ବାହାରିଆ। ହଁ, ଖାଉସା ଆଉ ଆଳୁପୁରୀ ଚାଲୁ ଆମେ। ରୁହନ୍ତୁ ଆପଣମାନେ, ରୁହନ୍ତୁ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ, ତାପରେ ଦେଖିବା କୋଉଠୁ କଣ କଣ ଯାଉଛୁ। ଆଉ ଯିବା ଚାଲ। ତ ଗାଡି ଆମର ବାହାରି ପଡିଲାଣି। ଆବାଜ ଠିକ ଆଇଲେ ଜିନିଷ ଢାଳା ହବ, ନହେଲେ ଖାଲି ମ୍ୟୁଜିକରେ ପକା ହେଇଯିବ। ଯିବାଟା ଫାଷ୍ଟରେ ବଡ ନୁବ ବଡ ଗାଡିରେ ଆଉ ଆଉ କାମ ଯିବା ନବ କାମ ଟାଇମ ପାସ୍ କରିବା ନୁହଁ, ଆମେ ବି ଟାଇମ ପାସ୍ କରୁଛୁ ରବିବାରେ। ଆଉ ବାପାର ସାଇକେଲ ଖରାପ ହେଇଯାଇଛି ରେ ବାପା, ବ୍ଲର ହେଇଗଲା। ଦେଖ ବଢିଆ ହଉ, ଯାହାହେଲେ ଟିକେ ବର୍ଷା ହେବା ଯୋଗୁରୁ ଆକାଶ ଟିକେ ସାଫ ହେଇଛି। ତାର ଗରମ ଦିନରେ ପ୍ରବଳ ଲାଗିବ ଭାଇ। ସେ ଆଖପାଖରେ ଯାହା ଦେଖାଯାଉଛି ନା ଖାତା ନିଆ ସବୁ କଞ୍ଚା ଖାତା, ପାଣ୍ଡେସାର ବମରୋଲ ଏରିଆ। ଆମ ଓଡିଆ ଲୋକ ନାସ୍ତା କରୁଛନ୍ତି ସେଠି। ଚାଲ ଚାଲ, ଏଠି ଦେଖ ଫୁଲ ଓଡିଆ ଲୋକ। ସୁରତରେ କହୁଛନ୍ତି ରେ ଭାଇ, ଓଡିଆ ଲୋକର ମାନେ ଏତେ ପ୍ରଭାବ, ଯଦି ଠିକ ରହିବେ ନା ବହୁତ କିଛି କରିପାରିବେ, ବହୁତ କିଛି। ଯୋଉ ଲୋକ
ଆମର ଗୋଟେ କଣ ସଂଘ
ହଁ ବହୁତ କିଛି ହେଇପାରେ ଯଦି ସମସ୍ତେ ଜଣର କଥା ଶୁଣିଲେ ନା ଖାଲି। ହଁ, ଏକଜୁଟ ଏକଜୁଟ ଏକତା ଯଦି ହେଇଗଲେ ନା ଭାଇ, ଏକତ୍ରିତ ଯଦି ହେଇଗଲେ ନା, ମାନେ ବହୁତ ବଡ ବଡ କାମ ମାନେ ଏମିତି ଗୋଟେ ଚୁଟକିରେ ହେଇଯାଏ। ଦେଖନ୍ତୁ ସବୁ ଓଡିଆ ଭାଇ ମାନେ ଆଗା ରାତି ପାଲି କରି କିଏ ଯାଉଛି, କିଏ ଦିନ ପାଲି ପାଇଁ ଯାଉଥିବେ। ଠିକ ଅଛି, ବମରୋଲରୁ ଘରୁ ଯିବେ, ପନିପରିବା କାଟିଏ, ସବୁ ଜିନିଷ ଅଲଗା ଅଲଗା। ଆଉ ଠିକ ଅଛି, ରାସ୍ତା ଦେଖ ଏବେ ହେଲେ ବହୁତ ଖୋଲା ଜାଗା ପଡିଛି। ସେଆଡେ ବିଲ୍ଡିଂ ମାନେ ଦେଖୁଛ ନା, ସେଆଡେ ବେସୁ ଅଲଥାନ ସବୁ ଆରମ୍ଭ ହେଲା ବିଲ୍ଡିଂ ମାନେ ସେମିତି ଦେଖାଯିବ। ସିଆଡେ ଆମେ ଯାଉଛୁ। ହଁ, କି ଏରିଆ?
ଇଏ
ଭିଆଇପି ଏରିଆରେ ଭାଇ, ଭିଆଇପି ଏରିଆ। ହଉ ଚାଲ ଯାଉଛୁ। ଗଲେ ଦେଖ ଏଠି ବଙ୍ଗଳା ବମରୋଲି ଗାଁରେ ପାଣି ପଇସା।
ଆମ ଅଧେ ଓଡ଼ିଆ ଲୋକ ଏଇଠି ରହୁଛନ୍ତି।
ହଁ, ଦେଖୁନ ମସିନ ସିଆଡେ ପହଲାଣି, ଆଙ୍କେନି ଇଆଡୁ କୁଆଡୁ ଯାଉଛନ୍ତି କେଜାଣି। ମସିନ ସବୁ ସିଆଡେ ସରିଲାଣି, ଇଆଡେ ଗୋଟେ ହେଲେ ମସିନ ନାହିଁ।
ବସ୍ତି ଗୁଜୁରାଟୀ ବସ୍ତି ହେଲା, ଆମ ଓଡ଼ିଆ ଲୋକ ସବୁ।
ହଁ, ରହୁଛନ୍ତି ପୁରା 10 ଟଙ୍କାରୁ 10 ଟଙ୍କା ଓଡିଆ ଲୋକ, ଏ ଗୁଜୁରାଟୀ ଲୋକ, କିନ୍ତୁ ଆମ ଓଡିଆ ଭାଇ ମାନଙ୍କର ଦିନକୁ ଦି ଟାଇମ ମୁଣ୍ଡିଆ ମାରିବାକୁ ଆଉଛନ୍ତି ଆଗା। ଦେଖ ସାଇକେଲ ମନ୍ଦିର ଅଛି ଲାଗୁଛି। ଆଉ କୋଉ ମନ୍ଦିର ଆପଣ ମାନେ କମେଣ୍ଟ କରି କୁହନ୍ତୁ ଭାଇ। ଚାଲ ଏବେ ଚାଲୁ ଆମେ ମାନେ, ରୁହନ୍ତୁ, ତାପରେ କୋଉଠି କଣ ଖାଉଛୁ କଣ ପିଉଛୁ ସବୁ ଦେଖିବା ଧୀରେ ଧୀରେ। ଆଉ ହେଲା, ରୁହ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ ଭାଇ, ଗାଁରେ ତ ପଡିଆ ମିଳୁଛି, ସହରରେ ଆଉ ପଡିଆ ବେଲା ଆଉ କିଛି ନାହିଁ, ଖାଲି ସବୁ ବିଲ୍ଡିଂ ଜିରୋ ହେଇଗଲାଣି ଯୋଉଠି ଦେଖିବ। ହଁ, ଏଇଟା ଆଉ କେତେ ଦିନ ଗଲା ବେଳକୁ ଘର ବାଡେଇ ଦେ, ଯୁଆଡେ ଦେଖିବ ତ ଖାଲି ବିଲ୍ଡିଂ ବାଡେଇ ଦଉଛନ୍ତି। ଆଉ ଯୁଆଡେ ଦେଖିବ ସିଆଡେ ବିଲ୍ଡିଂ ବାଡେଇ ଦଉଛନ୍ତି। ଦେଖ ଏବେ ଖାଲି ବିଲ୍ଡିଂ ବିଲ୍ଡିଂ, ଆଉ ଦୁଇ ଆଉ ଟିକେ ଆଗକୁ ଗଲା ଆଡୁ ଖାଲି ବିଲ୍ଡିଂ, ଯୁଆଡେ ଦେଖିବ ବିଲ୍ଡିଂ। ପୋଡ ଦୁଇଲାର ପୋଡ ନା ମଇଁଷି କେମିତି ଚିହ୍ନା ହଉଛି ରେ? ପୋଡ ମଇଁଷି ଦିଟା ଜିନିଷ ଆଉଛି ନା, କେମିତି ଚିହ୍ନା ହଉଛି ମୁଁ ଜାଣିନି, ଆପଣମାନେ ଜଣେଇବେ ଭାଇ।
Oh no!
ଦେଖ ବିଲ୍ଡିଂ ଏରିଆ ଚାଲୁ ହେବାକୁ ଗଲାଣି ଏବେ, ଦେଖ ଧୁମ ଧୁମ। ଏବେ ଯୁଆଡେ ଦେଖିବ ନା ଡେବ୍ରି ଦେଖ, ଖାଇଲା ଦେଖ, ଆଗକୁ ଦେଖ, ପଛକୁ ଦେଖ, ଖାଲି ଏବେ ବିଲ୍ଡିଂ ବିଲ୍ଡିଂ, ଫୁଲ ବିଲ୍ଡିଂ ଏରିଆ ଏବେ ଦେଖ, ଫୁଲ ବିଲ୍ଡିଂ। ଏ ତା ଦେଖାଳିଆ ବିଲ୍ଡିଂ ବିଲ୍ଡିଂ। ହିରୋ ଆଜ୍ଞା। ଚାଲ, ହଁ, ଭିଡିଓରେ ଲାଷ୍ଟ ପର୍ଯ୍ୟନ୍ତ ମଜା ଆସିବ। 70 ଲକ୍ଷ 80 ଲକ୍ଷ କମଟା ଏ ଏରିଆରେ ଘର ଆପଣମାନଙ୍କୁ ମିଳିବ, 2 BHK, 3 BHK। ଆମ ଗାଁର ଗୋଟେ ଘର ମାନେ ଇଆଡ଼େ ତିନି ଚାରିଟା ଘର ହେଇଯିବ ସ୍କୋୟାର ଫିଟ୍ ୱାଇଜ୍। ବାକି ସହରର ଘରର ପଇସା ଟିକେ ଅଧିକା। ଆଉ ଦେଖ ବିଲ୍ଡିଂ ମାନେ ଦେଖ ଭାଇ, ବହୁତ। ହଁ।
ସୁବିଧା ଟିକେ ଅଛି।
ହଁ, ଏଠି ସୁବିଧା ଅଛି। କଚରା ନାଅ ମାଉସୀ ଆୟ, ସାଫ କରିବା ମାଉସୀ ଆୟ, ତମେ ତଳରୁ ଓଲୁ ଓଲୁ ସବୁ ଜିନିଷ, ପଇସା କମେଇବା ଜାଗା ଅଛି ଫୁଲ।
ଘର ଜଗିବା ପାଇଁ ୱାଚମ୍ୟାନ,
ଘର ଜଗିବା ପାଇଁ ୱାଚମ୍ୟାନ, ଗାଡ଼ି ଜଗିବା ପାଇଁ ୱାଚମ୍ୟାନ, କ୍ୟାମେରା,
ଖେଳିବା ପାଇଁ କ୍ରିକେଟ,
ଖେଳିବା ପାଇଁ ପିଲାମାନଙ୍କର ଗାର୍ଡେନ ୱାର୍ଡେନ ସବୁ କ୍ୟାମେରା ଲାଗିଛି। ଠିକ କଥା, ପାଣିର କିଛି ତମିତି ଟେନସନ ନାହିଁ। ଆଗକୁ ଦେଖ ମେଟ୍ରୋ, ସୁରତରେ ଏବେ ମେଟ୍ରୋ ଆରମ୍ଭ ଯାଉଛି ନା ବହୁତ ଶୀଘ୍ର। ତ ଏମିତି ସୁବିଧାରେ ମିଳୁଛି, ସେଥିପାଇଁ ସହରରେ ସବୁ ଜିନିଷ ପଇସା ଯାଉଛି। ଆଉ ତମେ ଗାଁଟାକୁ ସହରରେ ପରିବର୍ତ୍ତନ କରିଗଲାଠୁ ହଇ ସେଇ ହିସାବରେ ସବୁ ଇନଭେଷ୍ଟମେଣ୍ଟ ଦରକାର ସବୁଠୁ ପ୍ରଥମେ, ତାପରେ ଇନଭେଷ୍ଟମେଣ୍ଟ ପରେ ଯାଇକରି ସବୁ ଜିନିଷ ନବ। ଏଇଟା ସହରର ଆମର ରାସ୍ତା, ସୁରତର ଅଲଥାନର। ଏଠି ଗୋଟେ ଆପାର୍ଟମେଣ୍ଟ ନା କମ୍ପ୍ଲେକ୍ସ ବନୁଛି, ରେସିଡେନ୍ସିଆଲ ନା କମର୍ସିଆଲ, ବନିଲା ପରେ ଆପଣମାନଙ୍କୁ ଜଣେଇବା। ମେଟ୍ରୋ ଦେଖନ୍ତୁ ଚାଲୁ ହେଇଯିବ। ପୁଲିସ ଗାଡ଼ି କୁଆଡ଼ୁ କୁଆଡ଼ୁ ସକାଳୁ ଗଲାଣି। 112 ଜନ ରକ୍ଷକ
ଭକ୍ସ।
ଜାନ। ହଁ, କୁହନ କୁହନ, କ'ଣ କେମିତି ହେଉଛି ଆପଣମାନେ ସମସ୍ତେ ଜାଣିଥିବେ। ଦେଖନ୍ତୁ ମେଟ୍ରୋର ଏଇଟା ବ୍ରିଜ୍, 2027 ଆଡ଼ୁ ଆରମ୍ଭ ହେଲେ କହୁଛନ୍ତି ସମସ୍ତେ। ଆମ ଅଫିସିଆଲ ଏରିଆରେ ଭାଇ, ଅଲଥାନ ଏରିଆରେ ଫାଷ୍ଟ ମେଟ୍ରୋ ପାଖରେ ଆମ ଅଫିସ। ଇଆଡ଼େ ଗଲା ଆଉ ଟିକେ ଆଗକୁ। ଏବେ ଆଇଲୁ ହେରି ଭାଇ ଆମେ ଅଲଥାନ ଏରିଆରେ। କୋଉଟାକୁ ଯିବା ଭାଇ ଆମେ?
ଏଇଟା।
ଓମ୍ ସାଇ ଯିବା ଆମେ, ଓମ୍ ସାଇ। ଠିକ ଅଛି, ଚାଲ ଯିବା, କ'ଣ କେମିତି ଖାଉଛୁ ଆପଣମାନଙ୍କୁ ଜଣେଇବା ଆଉ ହେଲା। ଭାଇ ସେଇଠି ଛିଡ଼ା ହେଇକିରି ଆଣୁଛନ୍ତି, ଲୋକମାନେ ଖାଉଛନ୍ତି। ଦେଖନ୍ତୁ ଭାଇ ସେ ଛିଡ଼ା ହେଇଛି, ଧରି ଆଇଲା ପରେ ଆମେ ଖାଉ। ଆଉ ଆଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଆଉଛି। ଠିକ୍ ଅଛି, ରୁହନ୍ତୁ। ଦେଖ ଭାଇ, ଏଇଟା ଆଇଲା ଖାପଛା ଖାଉସା। ହଁ, ଚାମଚ ଦୁଇଟା। ତାଙ୍କର ଉପାସ, ତାଙ୍କେ ଖାଇବେନି, ତାଙ୍କେ ତ ଖାଇବେ, ଆମେ ହେଲେ ଖାଉ। ମସଲା ପଡ଼ିବ, ତାପରେ ଦେଖିବା ଆଉ କ'ଣ କେମିତି ନାଉଛି ସବୁ। ଫାଷ୍ଟ ଖାଇବା, ତାପରେ ଦେଖିବା। ଏଇଟା ପ୍ରଥମେ ଆଇରେ ସବୁ ମସଲା ଫସଲା ପକେଇରି କେଉଁ କେଉଁ ପଡ଼ିଛି ବେଲେ, ହଁ, ଘାଣ୍ଟ କରିବାକୁ ପଡ଼ିବ।
ଘାଣ୍ଟ ଘାଣ୍ଟ।
କେଉଁ କେଉଁ ପଡ଼ିଛି ବେଲେ ଗୋଟେ ପାପଡ଼ି ଆଉଛି ମଇଦାର, ଆଉ କେଉଁ କହୁଛନ୍ତି ସେଟା ନୁଡଲ୍ସ।
ଇଏ ପାପଡ଼ି, ନୁଡଲ୍ସ,
ତାପରେ ହଁ, ସାନ ସାନ ସିମଳା ମିର୍ଚର ଆଉଛି, ସିମଳା ମିର୍ଚ ନାହିଁ, ସରି, ଏଇଟା କେଉଁ କହୁଛନ୍ତି ବୋଲେ କେଉଁ କହୁଥିବେ ଗୋଟେ, ମୋର ହେତୁ ନାହିଁ ଆଉ। ହଁ ଭାଇ ଜାଣିଥିବେ, ଏଇଟା ଗୋଟେ ଆପଣମାନେ ଶୁଣିଥିବେ ଆ ବିଷୟରେ ସୁରତରେ।
ନୀଳ ନୀଳ ପିଆଜ,
ଏଇଟା କହୁଛନ୍ତି
ଆଳୁ,
ଆଳୁ ପୁରୀ।
ସବୁ ତ ମଇଦା ଆଉ।
ମାନେ ଆଳୁ ନାହିଁ, ମାତ୍ର ପୁରୀ ପିରା ଟିକେ ବନୁଛି ତ ସେ ହିସାବରେ ଏଟାକୁ ଆଳୁ ପୁରୀ କହୁଛନ୍ତି। ଆପଣମାନେ ଯଦି ସୁରତ ଆସିବେ, ବହୁତ ଜାଗାରେ ମିଳୁଛି, ସବୁ ଜାଗାର ଏରିଆ ହିସାବରେ ଅଲଗା ଅଲଗା ଟେଷ୍ଟ। ଠିକ୍ ଅଛି, ଆପଣମାନେ ଆସନ୍ତୁ, ଖୁଅନ୍ତୁ, ତାପରେ ପର କଥା ପରେ। ଚାଲ ଆମେ ଖାଉଛୁ, ଭିଡ଼ିଓ ଆଉଥରେ ପରେ ବନେଇବା। ଜୟ ଶ୍ରୀ ଜଗନ୍ନାଥ। ଚାଲ ଭାଇ, ଆଜିର ଆମର ଖିଆପିଆ ମସ୍ତ ହେଇଗଲା, ଏବେ ଯିବା କାଢ଼ିକିରି। ଦେଖ ସହରରେ ମାନେ ଗାଡ଼ି ହେଲେ ଗୋଟେ ଗୋଟେ ତିର୍ଖାଳିଆ ଗାଡ଼ିଟା ଭାଇର, ଆର୍ମି ବାଲା ଭାଇ। ତ ଆଜିର ବ୍ଲଗ୍ ଏଇଠି ସାରିବା, ତାପରେ ଯିବା ପୁଣି ଥରେ ଆପଣମାନଙ୍କୁ ନୂଆ ଜାଗାର ନୂଆ ଅନୁଭବ। ବର୍ଷା ହେଇଛି, ଆଉ ବର୍ଷା ହେଲା ପରେ ନାଇଁ ଗରମ ବହୁତ ଖରାପ। ନୂଆ ଜାଗାର ନୂଆ ଅନୁଭବ ପୁଣି ଥରେ ଆପଣମାନଙ୍କୁ ମସ୍ତ ହିସାବରେ ଦେଖେଇ ଆଣିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ବିଲକୁଲ ଭୁଲିବେନି। ଠିକ୍ ଅଛି, ରହୁଛି ଆଜିର ଏତିକି, ବାଏ ବାଏ। ଭାଇ ଲାଷ୍ଟ ଇୟର ମୁଁ ବାଏ ବାଏ କହିଦେଇଥିଲି, କିନ୍ତୁ ଆମେ ତ ହେଲୁ ଭାଇ ହଁ, ଜୟ ଶ୍ରୀ ଜଗନ୍ନାଥ।
ଓଡ଼ିଆ ନା।
ସେୟାର କରିବାର ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ।